ସମବାୟ ବ୍ୟାଙ୍କରେ ହିତାଧିକାରୀ ହେଉଛନ୍ତି ହଟହଟା। ବଲାଙ୍ଗୀର ଜିଲ୍ଲା ଲୋଇସିଂହାସ୍ଥିତ କେନ୍ଦ୍ର ସମବାୟ ବ୍ୟାଙ୍କର ବିଚିତ୍ର ନୀତି ଯୋଗୁଁ ହିତାଧିକାରୀ ହଟହଟା ହେଉଥିବା ଅଭିଯୋଗ ହୋଇଛି। ଚାଷୀ ତଥା ହିତାଧିକାରୀମାନେ ବ୍ୟାଙ୍କର ଜମା ଟଙ୍କା ଉଠାଇବା ପାଇଁ ଗଲେ ପ୍ରଥମେ ଋଣ ସୁଝ, ତାପରେ ଟଙ୍କା ଉଠାଣ କରି ପାରିବ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ କହୁଛନ୍ତି। ଋଣ ଖିଲାପ ନ କରି ମଧ୍ୟ ହିତାଧିକାରୀ ସମସ୍ୟାରେ ପଡ଼ୁଛନ୍ତି। ଏହାକୁ ନେଇ ହିତାଧିକାରୀ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। ଲୋଇସିଂହା ବ୍ଲକ ବାଦିବାହାଲ ପଞ୍ଚାୟତ ଅଗଲାପାଲି ଗ୍ରାମର ଚାଷୀ ରଘୁନାଥ ମହାକୁର ଯୋଗୀସଡ୍ଡା ପ୍ରାଥମିକ କୃଷି ସମବାୟ ସମିତିର ଜଣେ ନିୟମିତ ଋଣୀ ଚାଷୀ। ଚଳିତ ବର୍ଷ ଖରିଫ ଋତୁରେ ରଘୁନାଥ ପ୍ୟାକ୍ସରେ ଧାନ ବିକ୍ରି କରିବା ପରେ ଲୋଇସିଂହା କେନ୍ଦ୍ର ସମବାୟ ବ୍ୟାଙ୍କ ଜମା ଖାତାରେ ଧାନ ବିକ୍ରି ବାବଦକୁ 1,13,000 ଟଙ୍କା ଜମା ହୋଇଥିଲା। ଗୁରୁବାର ଧାନ ବିକ୍ରି ଜମା ଟଙ୍କାରୁ 50,000 ଟଙ୍କା ଉଠାଣ ପାଇଁ ରଘୁନାଥ ବ୍ୟାଙ୍କକୁ ଯାଇଥିଲେ। ତେବେ ଉଠାଣ ଫର୍ମ ଇନିସିଆଲ ପାଇଁ ମ୍ୟାନେଜରଙ୍କ ପାଖକୁ ଯିବା ପରେ ମ୍ୟାନେଜର ତାଙ୍କୁ ଡାକି ଋଣ ବାବଦକୁ 20,000 ଟଙ୍କା ଶୁଝିବାକୁ କହିଥିଲେ। ତେବେ ଚାଷୀ ତଥା ହିତାଧିକାରୀ ରଘୁନାଥ ଋଣ ଖିଲାପି ନଥିବା ଏବଂ ନିୟମିତ ଋଣ ପରିଶୋଧ କରୁଥିବା କହିଥିଲେ ବି ଟଙ୍କା ଦେବାରେ ବ୍ୟାଙ୍କ କର୍ତ୍ତୃପକ୍ଷ ମଙ୍ଗ ପ୍ରକାଶ କରିଥିଲେ। ଏନେଇ ରଘୁନାଥ ପ୍ୟାକ୍ସ ସମ୍ପାଦକଙ୍କୁ ଜଣାଇଥିଲେ ସୁଦ୍ଧା ସେ ମଧ୍ୟ ନିଜର ଅସହାୟତା ପ୍ରକାଶ କରିଥିବା ଚାଷୀ ରଘୁନାଥ କହିଛନ୍ତି। ପାରିବାରିକ ସମସ୍ୟା ଥିବାବେଳେ ଆବଶ୍ୟକ ସମୟରେ ବ୍ୟାଙ୍କ ଜମା ଟଙ୍କା ଦେଉନଥିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି। କେବଳ ରଘୁନାଥ ନୁହେଁ, ସମବାୟ ବ୍ୟାଙ୍କରେ ଅନେକ ଚାଷୀଙ୍କୁ ରୀତିମତ ହଇରାଣ ହରକତ କରାଯାଉଥିବା ଅଭିଯୋଗ ହେଉଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଆବଶ୍ୟକ ଦୃଷ୍ଟି ଦେଉନଥିବାରୁ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।